ଭାରତରେ ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତି ପରେ ବିଶ୍ୱ ତେଲ ବଜାରରୁ ଏକ ବଡ଼ ଖବର ଆସିଛି। ହୋର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଆଶା ଉପୁଜିଛି। ଯୁଦ୍ଧ ସ୍ଥିତି ଟଳିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 82ରୁ 84 ଡଲାର ଏବଂ WTI 80 ଡଲାର ପାଖାପାଖି ପହଞ୍ଚିଛି। କିଛିଦିନ ପୂର୍ବେ ଏହି ଅଶୋଧିତ ତୈଳ ମୂଲ୍ୟ 100 ଡଲାର ଉପରେ ଥିଲା। ବିଶ୍ୱର ତୃତୀୟ ବୃହତ୍ତମ ତେଲ ଆମଦାନୀକାରୀ ଦେଶ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ। କିନ୍ତୁ ପ୍ରଶ୍ନ ଉଠୁଛି, ଆମ ଦେଶରେ ପେଟ୍ରୋଲ ଏବଂ ଡିଜେଲ କେବେ ଶସ୍ତା ହେବ? ଭାରତୀୟ ବଜାର ଉପରେ ଏହାର କି ପ୍ରଭାବ ପଡ଼ିବ ଏବଂ କେବେ ଦର କମିବ, ଏବେ ତା ଉପରେ ନଜର।